ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଡବ୍ଲ୍ୟୁଡବ୍ଲ୍ୟୁଇର ସ୍ମାକଡାଉନ୍ ବ୍ରାଣ୍ଡରେ ଜଣେ ବଡ଼ ସୁପରଷ୍ଟାର ରିଟର୍ଣ୍ଣ କରୁଛନ୍ତି, ସେ ହେଲେ ଦ ଆନିମଲ୍ ବାଟିଷ୍ଟା। ତେବେ ଆଜିର ଏପିସୋଡରେ ଆଲୋଚନା କରିବା କି ବଟିଷ୍ଟା କାହିଁକି ସ୍ମାକଡାଉନରେ ରିଟର୍ଣ୍ଣ କରୁଛନ୍ତି। ଏହା ସହିତ ଆଉ ଜଣେ ବଡ଼ ସୁପରଷ୍ଟାରଙ୍କର ରିଟର୍ଣ୍ଣ ସ୍ମାକଡାଉନର 1000 ଏପିସୋଡରେ ଦେଖିବାକୁ ମିଳିପାରେ। ଯଦି ଜାଣିବାକୁ ଚାହୁଁଛନ୍ତି ସେହି ସୁପରଷ୍ଟାର ଜଣକ କିଏ, ତେବେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡବ୍ଲ୍ୟୁଡବ୍ଲ୍ୟୁଇର ସ୍ମାକଡାଉନ୍ ବ୍ରାଣ୍ଡର 1000 ଏପିସୋଡ ପୁରା ହେବାକୁ ଯାଉଛି ଏବଂ ଏହି ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଦ ଆନିମଲ୍ ବାଟିଷ୍ଟା ରିଟର୍ଣ୍ଣ କରୁଛନ୍ତି ସ୍ମାକଡାଉନରେ। ଏହାକୁ ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ଅଫିସିଆଲି ତାର ୱେବସାଇଟ୍ରେ ପୋଷ୍ଟ କରିଦେଇଛି। ଦ ଆନିମଲ୍ ବାଟିଷ୍ଟା ଟିମ୍ ଇଭଲ୍ୟୁସନରେ ଯୋଗ ଦେବେ ଏବଂ ସ୍ମାକଡାଉନରେ ରିଟର୍ଣ୍ଣ କରିବେ, ଯେଉଁଥିରେ ଟ୍ରିପୁଲ୍ ଏଚ୍, ରିକ୍ ଫ୍ଲେୟର, ରେଣ୍ଡି ଅର୍ଟନ ରହିଥିବେ। ଇଭଲ୍ୟୁସନ୍ ଡବ୍ଲ୍ୟୁଡବ୍ଲ୍ୟୁଇର ଗୋଟିଏ ଜଣାଶୁଣା ଟ୍ୟାଗ୍ ଟିମ୍ ଥିଲା ଆଉ ଇଭଲ୍ୟୁସନ୍ ସିଲ୍ଡଙ୍କର ଫ୍ୟୁଡ୍ ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ ବହୁତ ପସନ୍ଦ କରନ୍ତି। ତ ବଟିଷ୍ଟା ଡବ୍ଲ୍ୟୁଡବ୍ଲ୍ୟୁଇକୁ ଫୁଲ୍ ଟାଇମ୍ ହୋଇ ହୁଏତ ଆସି ନ ପାରିବେ, କିନ୍ତୁ ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ ସକିଂ କରିବାକୁ ଚାହିଁଲେ ଏହି ଆନାଉନ୍ସ କରିବ କି ବଟିଷ୍ଟା ଡବ୍ଲ୍ୟୁଡବ୍ଲ୍ୟୁଇରେ ଫୁଲ୍ ଟାଇମ୍ ରେସଲିଂ କରିବେ। ଆଉ ଏମିତି ହେଲେ ସେ ରେଣ୍ଡି ଅର୍ଟନଙ୍କ ସହ ଏକ ଟ୍ୟାଗ୍ ଟିମ୍ ବନାଇ ପାରନ୍ତି। ତେବେ ଦେଖାଯାଉ ବଟିଷ୍ଟାଙ୍କର ରିଟର୍ଣ୍ଣ ସେଗମେଣ୍ଟ କେମିତି ଦେଖିବାକୁ ମିଳୁଛି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ସ୍ମାକଡାଉନର 1000 ଏପିସୋଡ ପୁରା ହେବାକୁ ନେଇ ରକ୍ ମଧ୍ୟ ରିଟର୍ଣ୍ଣ କରିପାରନ୍ତି, କାରଣ ଯେମିତିକି ଜାଣିଛନ୍ତି ରୁସେଭ, ଲାନା ଏବଂ ଏଡେନ୍ ଇଂଲିଶଙ୍କର ସେଗମେଣ୍ଟ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇରେ କେମିତି ଚାଲିଛି। ଏଡେନ୍ ଇଂଲିଶ ଗୋଟିଏ ରାତି କଥା କହିଥିଲେ ଲାନାଙ୍କୁ ଏହି ସପ୍ତାହର ସ୍ମାକଡାଉନ ଶୋରେ, ଯାହାକି ରକ୍ଙ୍କ ସହିତ ଜଡ଼ିତ ଥିଲା। ଦେଖିବାକୁ ଗଲେ ରକ୍ ଥରେ ମାୟାବୀରେ ରିଟର୍ଣ୍ଣ କରିଥିଲେ ଏବଂ ସେ ଲାନାଙ୍କ ସହିତ ବ୍ୟାକଷ୍ଟେଜରେ କିଛି ସେଗମେଣ୍ଟ ନିଭାଇଥିଲେ ଆଉ କିଛି କଥା କହିଥିଲେ ଲାନାଙ୍କୁ। ହୁଏତ ଏହି କଥାକୁ କ୍ଲିୟର କରିବା ପାଇଁ ଲାନାଙ୍କର ସେଗମେଣ୍ଟରେ ରକ୍ ରିଟର୍ଣ୍ଣ କରିପାରନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି ଏହାକୁ ନେଇ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି ବିଜୟ, ଜନ୍ସ ନିକତ, ସୁନୀଲ ବେହେରା, ଉର୍ମିଳା ବେହେରା, ରାଜା, ଅର୍ଜୁନ, ସାଗର ବେହେରା, ଦେବପ୍ରସାଦ ବିଶ୍ୱାଳ। ଆଜିର ପ୍ରଶ୍ନ ହେଲା ଅସ୍କାଙ୍କର ଫିନିସର ମୁଭର ନାଁ କ'ଣ? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡରେ। Thank you.